ଦେଖନ୍ତୁ, ଆମ ଜୀବନ ହେଉଛି ଭଗବାନଙ୍କର ଉପହାର। ଏଇ ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି। ମାନେ ଆମ ଅନ୍ତର ମଧ୍ୟରେ ଥିବା ଶକ୍ତିକୁ ଆମେ ଜାଣିବା ହେଉଛି ଆନ୍ତରିକ ଶକ୍ତିର ସନ୍ଧାନ। ଦେଖନ୍ତୁ, ଆମେ ଗୁଟକା, ପାନ, ବିଡ଼ି, ସିଗାରେଟ୍ ବିଭିନ୍ନ ପ୍ରକାର ସେବନ କରୁଛନ୍ତି, କିନ୍ତୁ ଏଥିଦ୍ୱାରା ଆମର କିଛି ଲାଭ ହୋଇନଥାଏ। କେବଳ ଆମ ମନରେ ଚିନ୍ତା ଆସିଲେ ଏଗୁଡ଼ାକ ସେବନ କରୁଛନ୍ତି, ଯଦ୍ୱାରା କି କେତେ ସମୟ ପାଇଁ ଆମକୁ ଚିନ୍ତା ଦୂର ହେଲା ଭଳି ମନେ ହେଉଛି ଏବଂ ମନରେ ଆମକୁ ସ୍ୱାଧୀନତା ମିଳିଲା ପରି ଅନୁଭବ ହୋଇଥାଏ। କିନ୍ତୁ ସେଇଟା ପ୍ରକୃତ ସ୍ୱାଧୀନତା ନୁହେଁ, ଆମ ମନର ଶାନ୍ତି ନୁହେଁ। କିନ୍ତୁ ଆମର ଯାହା ଯଦ୍ୱାରା ଆମେ ତାହାକୁ ସେବନ କଲେ ଆମର ପାଟିର ଲାଳ ଗ୍ରନ୍ଥି କମିଯାଇଥାଏ ଏବଂ ମୁଖ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯାହାଫଳରେ କି କ୍ୟାନ୍ସର, ମୁଖ କ୍ୟାନ୍ସର ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଆମେ ତାହାଠାରୁ ବଞ୍ଚିବା ପାଇଁ ଆମେ ସାଦାପୁଡ଼ିଆ ମଧ୍ୟ ନିଜ ଘରେ ତିଆରି କରିପାରିବା। ଦେଖନ୍ତୁ, ଏଇଟା ହେଉଛି ସାଦାପୁଡ଼ିଆ। ଦେଖନ୍ତୁ, ଏଥିରେ କ'ଣ କ'ଣ ମିଶିଛି: ଜିରା, ପାନମହୁରି, ଧନିଆ, ଶୁଖିଲା ନଡ଼ିଆ, ମିଠା ମିଶ୍ରି, ରାଶି। ଦେଖନ୍ତୁ, ଜିରା କ'ଣ ଆମର ହଜମରେ ସାହାଯ୍ୟ କରିଥାଏ, ଯାହାକି ରୋଷେଇ ଘରେ ବ୍ୟବହାର କରାଯାଇଥାଏ, ଏବଂ ପାନମହୁରି ଆମର ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଧନିଆ ପେଟ ଗରମକୁ ଶାନ୍ତ କରିଥାଏ। ଶୁଖିଲା ନଡ଼ିଆ ଶରୀରରେ ଭିଟାମିନ୍ ଶକ୍ତି ଯୋଗାଇଥାଏ ଏବଂ ମିଠା ମିଶ୍ରି ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ରାଶି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ଯଦ୍ୱାରା କି ଏହା ଭଗବାନଙ୍କର ଉପହାର ଅଟେ। କିନ୍ତୁ ଏହା ଆମ ନ ସେବନ କରି ଆମେ ବିଭିନ୍ନ ପ୍ରକାର ଗୁଟକା, ପାନ, ବିଡ଼ି, ସିଗାରେଟ୍ ଏବଂ ସେଇଗୁଡ଼ାକ ସେବନ କରୁଛନ୍ତି, ଯଦ୍ୱାରା କି ଆମ ଶରୀରରେ ବହୁତ କ୍ଷତିକାର ହୋଇଥାଏ। ତେଣୁ ଆମେ ଖାଦ୍ୟ ସେବନ ପରେ ଏହାକୁ ଗ୍ରହଣ କଲେ ଆମ ପାଟିରୁ ଲାଳ ଅଧିକ ସ୍ରାବ ହୋଇଥାଏ ଏବଂ ଖାଦ୍ୟ ଠିକ୍ ଭାବରେ ଜୀର୍ଣ୍ଣ ହୋଇଥାଏ। କିନ୍ତୁ ଗୁଟଖା ଖାଇଲେ ଆମର ଲାଳ ଗ୍ରନ୍ଥି ଦୁର୍ବଳ ହୋଇଥାଏ ଏବଂ ମୁଖ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆମେ ଗୁଟଖା ତମାଖୁ ଠାରୁ ଦୂରେଇ ରହିଲେ ଆମର ଜୀବନକୁ ଆନନ୍ଦମୟ ରଖିପାରିବା। କିନ୍ତୁ ଆମେ ତାହାକୁ ଛାଡ଼ିବାକୁ ହେଲେ ଧୀରେ ଧୀରେ ଛାଡ଼ିବାକୁ ହେବ। ଯଦି ଆମେ ଛାଡ଼ିବା ପାଇଁ ଦୃଢ଼ ପ୍ରତିଜ୍ଞା କରିବା, ତେବେ ଛାଡ଼ିପାରିବା। ଆମ ମନରେ ଦୃଢ଼ ପ୍ରତିଜ୍ଞା ଆସିନଥାଏ। କାହିଁକି? ଆଜି ଛାଡ଼ିଲେ କାଲିକି ଖାଇବାକୁ ଇଚ୍ଛା ହୋଇଥାଏ, ତାପରେ ଛାଡ଼ିଲେ ପୁଣି ଖାଇବାକୁ ଇଚ୍ଛା ହୋଇଥାଏ। କିନ୍ତୁ ଆମେ ଯଦି ଦୃଢ଼ ପ୍ରତିଜ୍ଞା କରି ଛାଡ଼ିପାରିବା, ତେବେ ଆମର ଜୀବନକୁ ଆମେ ନିଜେ ଆନନ୍ଦମୟ କରିପାରିବା, କାରଣ ଆମ ଜୀବନ ଆମ ହାତରେ ହିଁ ଅଟେ। ଦେଖନ୍ତୁ, ଗୁଟକାରେ ଲେଖାଯାଇଛି, "Chewing gutka is injurious to health." ଅର୍ଥାତ୍ ଗୁଟକା ଖାଇଲେ ଜୀବନ ପ୍ରତି ବିପଦ ଆସିଥାଏ, ମାନେ କମ୍ପାନୀ ଲେଖିକରି ପ୍ରିଣ୍ଟ କରି ଛାଡ଼ିଛି। କିନ୍ତୁ ଆମେ ତାହାକୁ ସେବନ କରୁଛନ୍ତି କାହିଁକି? କାରଣ ଆମ ବିବେକ, ଆମ ମନ ବୁଦ୍ଧି ଭିତରେ ବିବେକର ଅଭାବ। ବିବେକ ମାନେ ଜ୍ଞାନର ଅଭାବ। ଯେଉଁ ଜ୍ଞାନ ଅଭାବ ଯୋଗୁଁ ଆମେ ତାହାକୁ ସେବନ କରୁଛନ୍ତି। ସେବନ କରିବା ଫଳରେ ଆମ ମନ, ଆମର ଅଧିକ ଅର୍ଥହାନି ହେଉଛି ଏବଂ ଶେଷରେ ଜୀବନ ହାନି ମଧ୍ୟ ହେଉଛି, ଯାହାଫଳରେ କି ବିଭିନ୍ନ ପ୍ରକାର ଉତ୍କଟ ରୋଗର ସମସ୍ୟା ଦେଖାଯାଉଛି, ଯେପରି କ୍ୟାନ୍ସର ରୋଗ। ସେଇ କ୍ୟାନ୍ସର ରୋଗ ଭଲ ହେବା ବହୁତ କଷ୍ଟକର ହୋଇଥାଏ ଏବଂ ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ଜୀବନ ବିପଦରୁ ମୁକ୍ତ ହୋଇନଥାଏ ଏବଂ ଜୀବନ ହାନି ହୋଇଥାଏ, ଅର୍ଥାତ୍ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିଥାଏ, ଯଦ୍ୱାରା ପରିବାର ବହୁତ ଅଶାନ୍ତିରେ ଜୀବନ ବିତାଇବାକୁ ପଡ଼ିଥାଏ। ଏବଂ ଯିଏ ଏଇ ଗୁଟଖା ସେବନ କରିଥାଏ, ସେ ସେଇ ମୃତ୍ୟୁ ପରେ ତା ଉପସ୍ଥିତିରେ ଯେଉଁ ପାରିବାରିକ ସଭ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ କଷ୍ଟ ଭୋଗିଥାନ୍ତି। କାରଣ ଜଣଙ୍କ ଉପରେ, ଆଜିକାଲି ଦୁନିଆରେ ଜଣଙ୍କ ଉପରେ ସମସ୍ତେ ନିର୍ଭର କରିଥାଏ। ଜଣେ ଇନକମ୍ କଲେ ସମସ୍ତେ ପରିବାର ପ୍ରତିପୋଷଣ ହୋଇଥାନ୍ତି। ଜଣେ ଯଦି ମୃତ୍ୟୁବରଣ କରିଥାଏ, ତେବେ ଅନ୍ୟମାନେ ମଧ୍ୟ ବହୁତ କଷ୍ଟ ଭୋଗ କରିଥାନ୍ତି। ତେଣୁ ଗୁଟଖା ଠାରୁ ଆମେ ବଞ୍ଚିପାରିଲେ ଆମର ଜୀବନ ଶାନ୍ତି ଆନନ୍ଦମୟ ହୋଇପାରିବ। ତେଣୁ ଗୁଟକାକୁ ଆମେ ଛାଡ଼ିଲେ ଆମ ଜୀବନ ବହୁତ ସୁଖମୟ ହୋଇପାରିବ। ତେଣୁ ଆମେ ଛାଡ଼ିଲେ ଆମ ଜୀବନ ହିଁ ଆନନ୍ଦମୟ ହୋଇପାରିବ। ତେଣୁ ଆପଣମାନେ ନିଶ୍ଚୟ ନିଷ୍ପତ୍ତି ନିଅନ୍ତୁ, ପ୍ରକୃତରେ ଗୁଟଖା ଖାଇବା ଭଲ କି ଖରାପ। ଆପଣମାନେ ନିଷ୍ପତ୍ତି ନେଲେ ହିଁ ଆପଣ ଜାଣିପାରିବେ ପ୍ରକୃତରେ ଖରାପ କି ଭଲ। ତେଣୁ ଏଇ ଭିଡ଼ିଓଟି କିପରି ଲାଗିଲା ଦେଖନ୍ତୁ, ସବସ୍କ୍ରାଇବର କରନ୍ତୁ ଏବଂ ସେୟାର କରନ୍ତୁ। ଓ ଧନ୍ୟବାଦ।